Good morning. ତ ଏବେ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ମନ୍ଦିର। ତ ମନ୍ଦିରରୁ ଏବେ ଫେରିଲି। ତ ସାଇ ଶୋଇଥିଲା, ତ ଶୋଇ ଦେଇକି ମୁଁ ମନ୍ଦିର ଯାଇଥିଲି। ତ ଏବେ ମନ୍ଦିରରୁ ଜଷ୍ଟ ଆସିଲି। ଦେଖାଉଛି ସାଇ କ'ଣ କରୁଛି। ଉଠିଲା ଏବେ।
ଟିବଲରୁ ପାଣି ନେଇକି ଆସିକିରି ଗଛରେ ଦବ। ନା, ଆଉ ନୁହଁ, ଓଦା ହଁ ନା, ଦେହ ଭଲ ନାହିଁ, ଜ୍ୱର। ଆଡ଼କୁ ଆସ।
ଦୀପ ଟିକେ ମେଡ଼ିସିନ ଦେଇଥିଲି, ତ ଦେହ ଟିକେ ଭଲ ଲାଗୁଛି ବୋଲି ସାନ ବୋଉ ଯାଉଛି ଟ୍ୟୁବୱେଲ୍ ପାଖକୁ ଗୋଟେ ବାଲ୍ଟି ଧରିକୁ, ମୁଁ ପାଣି ଆଣିବି, ଗଛରେ ପାଣି ଦେବି। ଦେଖନ୍ତୁ କେମିତି ପାଣି ଆଣି ଦେଉଛି, କହିଲେ ବି ମାନୁନି।
ଟେକି ପାରିବୁ ନା? ଟେକି ପାରିବୁ? ଟେକନି। ଲୁଲୁ ଫୁଲ ବାଲ୍ଟି ଟେକି ଦେଇଛି। ଏଠି ଆସ।
ଆ, ପଳେଇ ଆସ ଘରକୁ। ତାର ସାଙ୍ଗ ପିଲା ଯେମିତି। ହୁଁ। ଆସେ, ସେ ନାହିଁ, ଆସେ, ପଳେଇଆ। ହଁ, ତମେ ଯାଅ ନା, ତମ ଦେହ ଭଲ ନାହିଁ। ପାଣି ପାଇଁ ନା, ମୋ ଦରକାର ନାହିଁ ତ କହିଥିଲେ। ଆସ ଆସ। ସାଇ, ଦେହ ଭଲ ନାହିଁ ଧନ।
ହାଏ, ଗୁଡ଼୍ ଇଭିନିଂ। ଟାଇମ୍ ଆସି ହେଲାନି 5ଟା, 5:30 ପାଖାପାଖି ହେଲାନି। ତ ମନଟା ଆଜି ଭଲ ନାହିଁ, ତ ଭିଡ଼ିଓ ବେଶୀ କିଛି ବି ବନେଇନି ଆଜି। ଆପଣମାନେ ଫେସ୍ରୁ ଜାଣିପାରୁଥିବେ, ବହୁତ ମନଟା ବହୁତ ହିଁ ଖରାପ। କାହିଁକି ଖରାପ ନା, ସାଇର ଦେହ ଭଲ ହେଉନି। ଭଲ ମିନିଂ ଆଜି କାଶ ହେଉଛି। କାଶଟା ତା'ର ଆଗରୁ ହିଁ ହେଉଥିଲା ସେ କାଶଟା। ତ ବେଶୀ ତ ଆମେ ବ୍ଲଡ଼୍ ଟେଷ୍ଟ କରିଥିଲୁ, ତ ବେଶୀ କିଛି ବି ହେଇଯାଇଥିଲା। ତ ଯେଉଁଟା 6% ରହିବା କଥା, ସେଇଟା 20% ତା'ର ହେଇଯାଇଥିଲା। ତ ପୁଣି ଡକ୍ଟର କହିଥିଲେ ନେକ୍ସଟ ଟାଇମ୍ ଆସିକିରି ବ୍ଲଡ଼୍ ଟେଷ୍ଟ କରିବା ପାଇଁ। ତ ଆମେ ଆଉ ଡକ୍ଟରଙ୍କୁ ଦେଖେଇନି। ମୁଁ ଭାବିଲି ତ ଟିକେ ଜଷ୍ଟ ଖାଲି ହାଲକା ଉପରେ ଆସିଥିଲା ତା ଦେହଟା, ମୁଁ ଭାବିଲି ହଁ, ଟିକେ ଭଲ ହେଇଯିବ। ତାପରେ ବେଶୀ 6ଟା କି 7ଟା ଖାଲି ଆଣ୍ଟିବାୟୋଟିକ୍ ଦିଆହେଇଥିଲା, ଇଞ୍ଜେକ୍ସନ୍ ଗୁଡ଼ା ମୁଁ ତାକୁ ଦେଇଥିଲି, 5ଟା ଦେଇଦେଇଥିଲି, 5ଟା ଦେଇଥିଲି, 7ଟା ଖଣ୍ଡ ବୋଧେ ଆଣ୍ଟିବାୟୋଟିକ୍ ଥିଲା। ମୁଁ ଆହୁରି 2ଟା ତାକୁ ରଖିଦେଇଥିଲି। ତାପରେ ସେ 2ଟା ମୁଁ ଆଉ ଦେଇନଥିଲି। ମୁଁ କହିଲି ବେଶୀ ଗୁଡ଼ା ଆଣ୍ଟିବାୟୋଟିକ୍ ନେଲା ବେଳକୁ ତ ପେଟ ଗରମ ଯିବ, ଝାଡ଼ା ହେବ, ତ ମୁଁ ଆଉ ଦେଇନଥିଲି ତାକୁ। ସେ ଥିଲା। ତ କାଲିଠାରୁ, କାଲି ଦିନମାନ ସେ କିଛି ବି ଖାଇନି। ଖାଇନି ମିନିଂ କ'ଣ, ଯାହା ଖାଇଲା ପୁଣି ରିଟର୍ଣ୍ଣ ତାକୁ କାଢ଼ିଦେଲା। ପୁଣି କାଲି ବି ସେ ସନ୍ଧ୍ୟାବେଳେ ବି ସେୟା କଲା, କାଲି ଦ୍ୱିପହରେ ବି ସେମିତି କଲା, ସକାଳେ ବି ସେଭଳିଆ କଲା। କିଛି ବି ସେ ଖାଇନଥିଲା, ଏମିତି ଯାହା ଖାଇବ ପକାଇଦେବ। ତ ଆଜି ସକାଳଠୁ ପୁଣି ଜ୍ୱର। ଦେହ ଟିକେ ଉଷୁମ ଲାଗୁଥିଲା କାଲି ରାତିରେ, କିନ୍ତୁ ଏତେଟା ବି ଫିର୍ ବି ଜଣା ପଡ଼ୁନଥିଲା। ତ ଏବେ ବେଶୀ ଜୋର ଜ୍ୱର ଜଣାପଡ଼ିଲା। କମ୍ ସେ କମ୍ ଟାଇମ୍ 10ଟା ଖଣ୍ଡ ବେଳେ ଜ୍ୱର ବେଶୀ ଜଣାପଡ଼ିଲା। ତ ସେ ସକାଳେ ସେମିତି ଖାଇଥିଲା ଛତୁଆ 2ଟା, ସେ ତାକୁ ପକାଇଦେଲା, ଆଉ କିଛି ବି ଖାଇନଥିଲା। ପାଣି ବି ଟୋପେ ପିଉନଥିଲା। ତା ପାଟିକୁ ହୁଏତ ଭଲ ଲାଗୁନଥିବ। ତାପରେ ମୁଁ ତାକୁ ଏବେ ଯେଉଁ 4ଟା ଖଣ୍ଡ ହେଲାନି, ମୁଁ ତାକୁ ଦେଲି ଖାଇବା ପାଇଁ। ଗୋଟେ ଖଣ୍ଡ ବେଳେ ଦେଲି ଖାଇବା ପାଇଁ। ତ ମୁଁ ତାକୁ ଚୁଡ଼ା 2ଟା ଚକଡ଼ିକିରି ଦେଲି ଖାଇବା ପାଇଁ। ହୁଏତ ଚୁଡ଼ା ଖାଇଲେ ଟିକେ ମେଡ଼ିସିନ ଦେବି। ତାପରେ ସକାଳେ ମେଡ଼ିସିନ, ଜ୍ୱର ମେଡ଼ିସିନ ଦେଇଥିଲି, ତଥାପି ବି ଫିର୍ ବି ଗରମ ଗରମ ଦେହ ଉଷୁମ ଲାଗୁଥିଲା, ତ ଖାଇନଥିଲା। ସେ ଚୁଡ଼ାକୁ ବି ଦ୍ୱିପହରେ ସବୁ ପକାଇଦେଲା। ତାପରେ 4ଟା, 3ଟା 4ଟା ପର୍ଯ୍ୟନ୍ତ ମୁଁ ଆଉ କିଛି ଖାଇବା ପାଇଁ ଦେଲିନି। ଗୋଟେ ବିସ୍କୁଟ୍ କେବଳ ଖାଇଥିଲା। ନିନି ତାକୁ ଗୋଟେ ବିସ୍କୁଟ୍ ଖୁଆଇ ଦେଇଥିଲା, ସେ ଗୋଟେ ହିଁ ଖାଇଛି। ଟୋପେ ପାଣି ପିଇଥିଲା, ଆଉ କିଛି ସେ ଖାଇନି। ତାପରେ ମୁଁ 4ଟା ବେଳେ ତାକୁ କହିଲି କି ଟିକେ ଛତୁଆ ପିଇଦେବି ବୋଲି। କିଛି ତ ଖାଉନି, ବସେଇ ଖୁଆଇଲେ ଖାଉନି, ଜବରଦସ୍ତି ତାକୁ 2 ଚାମଚ ଛତୁଆ ଟିକେ ଗଳେଇଲି, ତ ସେତିକି ଟିକେ ଖାଇଛି। ପୁଣି ଏବେ ସନ୍ଧ୍ୟାରେ ଜ୍ୱର ବହୁତ ଜୋର ଆସିଥିଲା, ବହୁତ ଜୋର। ତାପରେ ଜ୍ୱର ମେଡ଼ିସିନ ଏବେ ତାକୁ ଦେଲି। ଏବେ ସେ ଶୋଇପଡ଼ିଲା। କାହିଁକି କେଜାଣି ତା ଦେହଟା ଟୋଟାଲ୍ ଉପରେ ଭଲ ଲାଗୁନି, ଶୋଇପଡ଼ିଲା। ମୁଁ ଫାର୍ଷ୍ଟ ଟାଇମ୍ ନେଇଥିଲି ଡକ୍ଟରଙ୍କ କତିକି ଯେତେବେଳେ, କମ୍ ସେ କମ୍ 20-25 ଦିନର କଥା ମୁଁ କହୁଛି, ସେବେ ବି ହେଇଥିଲା। ତାପରେ ବି ମୁଁ ନେକ୍ସଟ ଟାଇମ୍ ଅଲଗା ଡକ୍ଟର ଚେଞ୍ଜ କଲି, ଦେଖେଇଲି ବି, ସେଇ କାଶ ବି। ତାର କ'ଣଟା କାଶଟା ବେଶୀ ଇନଫେକ୍ସନ୍ ହେଇଯାଇଛି ନା, ସେ ସେଇଟା ରହୁଛି। ତ ଟିକେ ଦବେଇ ରଖୁଛି। ହଁ, ଗୋଟେ ଦିନ 2 ଦିନ ଏମିତି ଜଣାପଡ଼ିବନି, ଭିତରିଆ ମାନେ ଭିତରେ ଭିତରେ ତାର ପେନ୍ଟା ହେଉଛି, ଜଣାପଡ଼ୁନି। ଉପରଟା କାଶଟା ଏତେ ହୁଏନି। ତ କେତେ ସମୟ ପରେ ସେ କାଶ ହୁଏ, ଟିକେ ରହିଯାଉ ଏମିତି। ହଁ, ନର୍ମାଲ୍ କାଶ ହୁଏ। ତ ତାର ବେଶୀ ପରିମାଣର କାଶ ହେଉଛି, ଘଡ଼ ଘଡ଼ ଟାଇପ୍ର ହେଉଛି। ସେ ନିଜେ ବି କହୁଛି ନା, ମୋ ତଣ୍ଟି ପାଖରେ ଘଡ଼ ଘଡ଼ ହେଉଛି। ଏବେ ସେ ଶୋଇପଡ଼ିଲା। ତ ମନଟା ଭଲ ନାହିଁ, ତ ବେଶୀ କିଛି ବି ମୁଁ ଆଜି ଭିଡ଼ିଓ ବନେଇନି। ଭଲ ଲାଗୁନି, ଛୁଆଟା ଦେହ ବି ଭଲ ହେଉନି ବୋଲି। 15 ଦିନ ଭଲ ହେଲେ 15 ଦିନ ଏମିତି ହିଁ ହେଉଛି। ବହୁତ ତା ପାଇଁ କଷ୍ଟ କରିବା ପାଇଁ ପଡ଼ୁଛି, ଫିର୍ ବି ଚାଲିଛି। ଭଗବାନ ତା ଦେହଟା ଭଲ କରିଦେଉ। ତା ଯେଉଁ ଥଣ୍ଡା କାଶଟା ହେଉଛି, ମୋତେ ହିଁ ହେଇଯାଉ ସେଇଟା। ଭଲ ଲାଗୁନି ସେ କଷ୍ଟ ପାଇଲା ବେଳୁ। ଆପଣମାନେ ଦେଖୁଥିବେ, ସେ ଏଇଠି ଶୋଇପଡ଼ିଛି। ସନ୍ଧ୍ୟାରେ ମୁଁ ତାକୁ ଶୋଇ ଦେଇଛି। ଏଇଠି ମୁଁ ରହିଯାଉଛି,